ବସି କରେ କପୀଶ୍ୱର। ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି। ହରଷି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ। ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ରରୂପ ଧରି ତହୁଁ ଭାସିଲା ବଚନ। ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ। କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟପରା ହରିଙ୍କ ଭକତ? ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିଭା ଯେହ୍ନେ ରହେ, ତେସନ ମୁଁ ଥାଏ ସଦା ବଡ଼ ଭୟ। ଭରସା ମାତର ମୋତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଁଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ, ଏଡ଼େ ଅଧମ ହେଲେ ହିଁ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ, ନୟନ ବୁହାଏ